ଅପରେସନ ସିନ୍ଦୁର ପରେ ଭାରତ ଏବେ ଅଧିକ ଫୋକସ୍ କରୁଛି ସାଟେଲାଇଟ୍ ଉପରେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସାଟେଲାଇଟ୍ ମୁତୟନ କରିବାକୁ ଯାଉଛି। ଅତ୍ୟାଧୁନିକ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ଟାର୍ଗେଟ କେବଳ ପାକିସ୍ତାନ ନୁହେଁ, ଚୀନକୁ ବି ମାତ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଦେଶର ସୀମାକୁ ମହାକାଶରେ ଥାଇ ଜଗିବେ ଏହି ସାଟେଲାଇଟ୍। ଆଗାମୀ ଦିନରେ 52ଟି ମିଲିଟାରୀ ସାଟେଲାଇଟ୍ ଲଞ୍ଚ କରିବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟିରେ ସ୍ପେସ୍ ବେସ୍ଡ ସର୍ଭିଲାନ୍ସ ପ୍ରୋଗ୍ରାମକୁ ଗତବର୍ଷ ଅକ୍ଟୋବର ମାସରେ ମଞ୍ଜୁରୀ ମିଳିଥିଲା। ଏଥିରେ 26,968 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଇସ୍ରୋ 21ଟି ସାଟେଲାଇଟ୍ ଓ ତିନୋଟି ଘରୋଇ କମ୍ପାନୀ 31ଟି ସାଟେଲାଇଟ୍ ନିର୍ମାଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରଥମ ସାଟେଲାଇଟ୍ ଲଞ୍ଚ ହେବ। 2029 ମସିହା ସୁଦ୍ଧା 52ଟି ଯାକ ସାଟେଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ବିଭାଗର ଡିଫେନ୍ସ ସ୍ପେସ୍ ଏଜେନ୍ସି ଜରିଆରେ ଏହି ପ୍ରୋଗ୍ରାମ କରାଯିବ। ଆଗରୁ ଧାର୍ଯ୍ୟ ହୋଇଥିବା ସମୟଠାରୁ କେତେ ଶୀଘ୍ର ଏହି କାର୍ଯ୍ୟ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କଣ୍ଟ୍ରାକ୍ଟ ନେଇଥିବା କମ୍ପାନୀଗୁଡ଼ିକ ଶୀଘ୍ର କାମ ସାରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାଟେଲାଇଟ୍ ଗୁଡ଼ିକ ଚୀନ, ପାକିସ୍ତାନ ଓ ଭାରତ ମହାସାଗର ଉପରେ କଡ଼ା ନଜର ରଖିବ। କେବଳ ସେତିକି ନୁହେଁ, ଭାରତୀୟ ବାୟୁସେନା ହାଇ ଅଲ୍ଟିଟ୍ୟୁଡ୍ ପ୍ଲାଟଫର୍ମ ସିଷ୍ଟମ ବିମାନ ମଧ୍ୟ ବ୍ୟବହାର କରିବ। ଏହି ବିମାନଗୁଡ଼ିକ ମାନବ ବିହୀନ ରହିବ, ଅର୍ଥାତ୍ ଏହି ବିମାନରେ କେହି ମଣିଷ ରହିବେ ନାହିଁ। ଏହି ବିମାନ ଦୀର୍ଘ ସମୟ ଧରି ଷ୍ଟ୍ରାଟୋସ୍ଫିୟରରେ ରହି ସେବା ଯୋଗାଇବ। ଅପରେସନ ସିନ୍ଦୁର ସମୟରେ ଭାରତ କାର୍ଟୋସାଟ ଭଳି ଘରୋଇ ସାଟେଲାଇଟ୍ ବ୍ୟବହାର କରିଥିଲା। ଏହାଦ୍ୱାରା ପାକିସ୍ତାନ ସେନାବାହିନୀର ଗତିବିଧି ଉପରେ ନଜର ରଖାଯାଇଥିଲା। ଆଗକୁ 52ଟି ସାଟେଲାଇଟ୍ ରଖି ଭାରତ ଶତ୍ରୁ ପକ୍ଷର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ। ଏହି ସାଟେଲାଇଟ୍ ଗୁଡ଼ିକ ସୁରକ୍ଷା ମଧ୍ୟ ଜରୁରୀ ଅଟେ, କାରଣ ଚୀନ ଆଣ୍ଟି ସାଟେଲାଇଟ୍ ମିସାଇଲ ତିଆରି କରୁଛି। ହାଇ ପାୱାର ଲେଜର ଅସ୍ତ୍ର ମଧ୍ୟ ତିଆରି କରୁଛି ଚୀନ। ମହାକାଶରେ ଅନ୍ୟ ଦେଶର ସାଟେଲାଇଟ୍ର ନଜରରୁ ହଟି ଆକ୍ରମଣ କରିପାରିବ ଏହି ଲେଜର ଅସ୍ତ୍ର। ଏପରିକି ସାଟେଲାଇଟକୁ ନିଷ୍କ୍ରିୟ କରିବାକୁ ମଧ୍ୟ ମନ୍ଦ ବୁଦ୍ଧି ପ୍ରୟୋଗ କରିପାରେ ଚୀନ। ତେଣୁ ଚୀନ ଯେମିତି ଭାରତୀୟ ସାଟେଲାଇଟ୍ର କିଛି କ୍ଷତି କରିପାରିବ ନାହିଁ, ତା ଉପରେ ମଧ୍ୟ ଜୋର ଦିଆଯାଉଛି। ଏହି ସାଟେଲାଇଟ୍ରେ ଅତ୍ୟାଧୁନିକ ଜ୍ଞାନ କୌଶଳର ପ୍ରୟୋଗ କରିବ ଭାରତ। Bureau report, Odisha connect.